ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ପଞ୍ଚାୟତରେ। ଅଭିଯୁକ୍ତ ସ୍ୱାମୀ ଜଣକ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଅଜୟ କୁମାର ସାମଲଙ୍କ ପୁଅ ସୁବ୍ରତ ସାମଲ ବୋଲି ଜଣାପଡ଼ିଛି। ସୁବ୍ରତ ସାମଲ ଓ ସ୍ତ୍ରୀ ପାୟଲ ସାମଲ ଆଜକୁ ପ୍ରାୟ 8 ବର୍ଷ ହେବା ପ୍ରେମ ବିବାହ କରିଥିଲେ। ତାଙ୍କର 5 ବର୍ଷର ଏକ ଝିଅ ମଧ୍ୟ ରହିଛି। ସୁବ୍ରତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାରେ ଫିଟର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଆଜକୁ ପ୍ରାୟ ଏକ ବର୍ଷ ହେବ ନୂଆହାତା ପାଟନା ସାହିରେ ଭଡ଼ାରେ ରହି ଆସିଥିବା ବେଳେ ସୁଖମୟ ପାରିବାରିକ ଜୀବନ କାଟୁଥିଲେ। ଅଭିଯୁକ୍ତ ସ୍ୱାମୀଠାରୁ ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟ କାହା ସହ ଫୋନରେ କଥା ହେଉଥିବା ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଦିନ ହେବ ଝଗଡ଼ା ଲାଗି ରହିଥିବା ବେଳେ ଦ୍ୱିପହର ସମୟରେ ଖାଇ ସାରିବା ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ସମୟରେ ସ୍ୱାମୀ ମାଡ଼ରେ ଅଚେତ ହୋଇପଡ଼ିଥିଲେ ସ୍ତ୍ରୀ। ସ୍ତ୍ରୀ ନ ଉଠିବାରୁ ଘର ମାଲିକଙ୍କୁ ଖବର ଦେବା ପରେ ମାଲିକ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାୟଲକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିମନ୍ତେ ପଠାଇଥିବା ବେଳେ ସେଠାରେ ଡାକ୍ତର ପାୟଲକୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଶୁଣି ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଥିଲେ। ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ପରିବାର ଲୋକ ଦାବି କରିଛନ୍ତି। ସୁବ୍ରତକୁ ଗିରଫ କରି ଘଟଣା ତଦନ୍ତ ଆରମ୍ଭ କରିଛି ବଅଁରପାଳ ପୋଲିସ।
ଆପଣଙ୍କର?
ମୋ ନାଁ ସୁଷମା ସାହୁ।
ଆପଣ କଣ ହେବେ ତାଙ୍କର?
ମୁଁ ତାଙ୍କ ମାଉସୀ।
କେମିତି କଣ ଘଟଣା ଘଟିଲା?
ମୁଁ ତ ସେଟା ଜାଣିନାହିଁ। କାଲି ସେପଟୁ କାଲି 3:30 ବେଳେ କଲ୍ ଆସିଲା କି ପାୟଲର ଏମିତି ଡେଥ୍ ହେଇଯାଇଛି, ତା ବର ମାରିକିନା ମାରି ଦେଇଛି ବୋଲି।
ୟା ପୂର୍ବରୁ କେବେ ଏମିତି ଝଗଡ଼ା ଫଗଡ଼ା ହଉଥିଲା ଆପଣଙ୍କ ଝିଅ ତ?
ହଉଥିଲା ଯେ ଏତେ ବି ମୁଁ ଜାଣିନାହିଁ। ସେମାନେ ଭଲ ବି ରୁହନ୍ତି ଆଉ ଆସିକିନା ତାକୁ ନେଇ ବି ଯାଏ, ଝଗଡ଼ା କରେ, ତାପରେ ନେଇ ଯାଏ, ତାକୁ ପୁସଲେଇ ପୁସଲାକିନା ଆଉ ସେଇ ଭଳିଆ କରିବି ବି ନାହିଁ, ଆଉ ମତେ ମାଫ କରିଦିଅ କି କରିଦିଅ ବୋଲେ ଏତେ ଭୁଲ କୁହେ। ତାପରେ ସେ ଆଉଥରେ ପରାଇ ଝିଅ, ତାପରେ ଏଇଟା ତାକୁ ଡାକିକିନା ନେଇକିନା ତାକୁ କିଏ କରିଦେଲା। ତାକୁ ଦଣ୍ଡ ହବାର କଥା ସାର୍, ତାକୁ ଦଣ୍ଡ ମିଳୁ। ମୋ ଝିଅକୁ ଯେମିତି କରୁଛି, ମୋ ଝିଅକୁ ତାକୁ ବି ସେମିତି ହଉ।
ମୋ ନାଁ ସୁଶାନ୍ତ ମଲ୍ଲିକ, ବଡ଼ବିଲ ଆଜ୍ଞା।
ଘର? କଣ ହେଇଛି ଆପଣଙ୍କ ଝିଅ?
ମୋ ଝିଅକୁ ଆଜ୍ଞା ମୋର ଜୋଇଁ ଚିପିକି ମାରିଦେଇଛି ଆଜ୍ଞା।
କିଏ ମାରିଛି?
ଇଏ ସୁବ୍ରତ ସାମଲ ଆଜ୍ଞା।
ଆପଣଙ୍କ ଝିଅ ନାଁ କଣ? ତାଙ୍କ ବୟସ କେତେ?
ତାଙ୍କୁ ବୟସ ଆଜ୍ଞା ସେ 18-19 ଆସପାସ ହବ ଆଜ୍ଞା। ବହୁତ କମ୍ ଉମରରୁ ଆଜ୍ଞା ସେ ବାହା ହେଇଛି ଆଜ୍ଞା। ତ ଆଜ୍ଞା ଦୀର୍ଘ 2017ରେ ଆଜ୍ଞା ସେ ବାହା ହେଇଛି ଆଜ୍ଞା। ଏ ଛୁଆଟା ଦେଖନ୍ତୁ ଆଜ୍ଞା, ଏତିକି ବଡ଼ ଛୁଆ ଆଜ୍ଞା ଅଛି ଆଜ୍ଞା।
ଝିଅର ନାଁ କଣ?
ଝିଅର ନାଁ ପାୟଲ ସାମଲ ଆଜ୍ଞା।
କଣ ଆପଣଙ୍କ ଜ୍ୱାଇଁ କେମିତି କଣ ତାଙ୍କୁ ମାରିଲେ?
ଆଜ୍ଞା ତ ଜାଣିନୁ ଆମେ ତ ବଡ଼ବିଲରେ ଥିଲୁ ଆଜ୍ଞା। ଆମକୁ ଖବର ଆସିଲା, ଆମେ ଆସିଛୁ ଆଜ୍ଞା। ଆମେ ଏତିକି ଜାଣିନୁ। ହେଲେ ସେ ଆଜ୍ଞା ତାକୁ ଆଜ୍ଞା ସଜାଇ ହଉ, ତାକୁ ଆଜ୍ଞା ଫାଶୀ ହଉ କି ଯାହା ହଉ ଆଜ୍ଞା, ମୋ ଝିଅର ଯିଏ ନଷ୍ଟ କରିଦେଇଛି ଜୀବନ ଆଜ୍ଞା, ଇଏ ତାକୁ ଯାହା ଦଣ୍ଡ ଦେବା କଥା ଆଉ ଆପଣ ଦେବେ ଆଜ୍ଞା। ଆଉ କ'ଣ, ସେ ଚିପିକି ମାରିଛି ଆଜ୍ଞା। ତାର ବେକରେ ବି ଆଜ୍ଞା ଏଇ ସବୁ ଦାଗ ଅଛି ଆଜ୍ଞା ଏ ସବୁ।